ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି, ଖୁସିରେ ଥିବେ ବୋଲି। ଆମେ ବି ଭଲ୍ ଅଛୁଁ, ଠିକ୍ଠାକ୍ ଅଛୁଁ, ଖୁସିରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ତ ତାର୍ ଆଗର୍ ଭିଡ଼ିଓରେ ମୁଇଁ କହିଥିଲି ସବୁ କାମ ଚାଲିଛେ ବୋଲି। ଉପର ଏଟା କରୁଥିଲେ, ଦେଖୁନ୍ ଉପର କରିସାରିଲେନ। ଆମର୍ ଉପର ଛତ୍ ନି ପକା ହେଇଥି ବେଲେ ଏନୁ ସବୁ ଆଜବେଷ୍ଟର ଲଗା ହେଲା, ତାର୍ ଉପରେ ଫେର୍ ଖପର ବି ଛିଇଁ ଦେଲେ। ତ ଏଇଟା କାମ ଚାଲିଛି, ଦେଖୁନ୍ ହେଟା ମେଲା ହେଇଛି, ଉପର କରୁଛନ୍ ଆଉ ଅଧା ତଲ୍ ବି ଷ୍ଟାର୍ଟ କଲେନ। ତ ଏଇଟା ଦେଖୁନ୍ ଖାଲି ହେଇଛେ ଆଉ ଏତ୍କି ଖପର ପଡ଼ିଛି ଏଇଟା, ଆଉ ଖପର ମାନେ ଅଛେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେସି ବୋଲି ଭାବଲି। ବନେଇ ଦିନୁ ଚାଲିଛି ଉପରର କରବାରଟା ବେଲେ ମୁଇଁ ଉପରର ତ ସୁଟ୍ ନି କରିପାରବାର୍ ବୋଲି ନି କରୁଥି। ଆଉ ଇ ଘରଟା ବି କରାହେବା। ଇଟା ଦେଖୁନ୍ କେନ୍ତା ହେଇଛେ। ଇଟା ସବୁ ସାମାନ ପତ୍ର ଖସରେଇ କରି ଇ ଘରର ବି ଖାଲି ଖପର ଅଛି, ଇନ ବି ଆଜବେଷ୍ଟର ଲଗା ହେବା। ଆଉ ମୋର୍ ମା ବୋଲଛନ୍ ଇ ଘର ଇଟା ଆମର୍ କବାଟ ଥିଲା ଆଗରୁ, ହେଟାକେ ବନ୍ଦ କରାହେଲା। ଆଉ ଇନ ଗୁଟେ କବାଟ ଲଗାମୁ ବେଲେ ଇନ ବି ଗୁଟେ ଷ୍ଟୋର୍ ରୁମ୍ ଟାଇପ୍ର ହେବା, ଟିକେ ମେଲା ଅଛି ବେଲେ ଗେଟ୍ ଗୁଟା ଗୁଟେ ଲଗେଇଦେମା ବୋଲଛନ୍। ଟିକେ ଇଟାକେ ବି ବେଲେ ଟିକେ ଷ୍ଟୋର୍ ରୁମ୍ ଟାଇପ୍ର ଯେନ୍ତା ସାମାନ ପତର୍ କାଣା କାଣା ରଖା ରୁଖି କରି ହେଇପାରବା, ଯେହିଁ ତେହିଁ ଜିନିଷ୍ ପଡ଼ିଛେ ବେଲେ ୱେଷ୍ଟ ହେଇଯାଉଛି ଯେ ଘର୍ ବୋଲିକିରି ବେଲେ ହେନ୍ତା ପ୍ଲାନିଂ କରାହେଇଛେ। ଦେଖୁଁ କେନ୍ତା ହଉଛେ ଯେ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି, ଯେନ୍ତା ହେବା ବେଲେ ଦେଖ୍ମା। ତ ଇ ଘରଟାରେ ବି କରାହେବା। ଆଉ ଇ ଯେନ୍ ଇ ଆମର୍ ଇଟା ସବୁ ଇନୁ ଖପର ଅଛି କିନି ବେଲେ ଇ ପାଟିଟା ଚେଞ୍ଜ କରାହେବା, ଟିକେ ଖରାପ ହେଇଯାଇଛେ ବୋଲଛନ୍ ମୋର୍ ବାପା ପାଏନ୍ ପେଇ ପେଇ କରି। ଆର୍ ଇ ଜାଗା ମାନେ ଆମେ ସବୁ ଇଟା ନେମୁ, ଦେଖୁନ୍ ଖୁଲା ଖୁଲି କରିଛୁ, ଆମର୍ ସବୁ ସାମାନ ପତର୍ ଇନୁ ନେଇଯିମୁ। ନେଇଜି ଗଲା ପରେ ଇଟା ସବୁ ଇନ ଆଜବେଷ୍ଟର ଲଗା ହେବା, ଏଟା ସବୁ ନିଆ ନୁଇ ଆମର୍ ଚାଲିଛେ। ଆମର୍ ଇ ରନ୍ଧା ଘର୍ ଘୁରା ସବୁ ଆଉ ଆମର୍ ଯେନ୍ ପୂଜା ଘର୍ ଅଛେ, ପୂଜା ଘରଟା ଅଲରେଡ଼ି ଆଜବେଷ୍ଟର ବି ଲଗା ହେଇଛେ ଆରୁ ସବୁ ଠିକ୍ ଠାକ୍ ଅଛେ, ହେଟା ପୁରା କରାହେଇଛେ। ବେଲେ ଖାଲି ମହାପ୍ରଭୁ ଘରଟା ଠିକ୍ ଅଛେ। ଆଉ ରନ୍ଧା ଘର୍ ଯେନ୍ ଛୋଟ୍ଟେ କ୍ୱାର୍ଟର ଅଛେ, ରନ୍ଧା ଘର୍ ସାମାନ ପତର୍ ରଖ୍ସୁଁ, ହେ ରୁମ୍ଟା ବି କରାହେବା ବେଲେ ହେଟା ବି ସବୁ ସାମାନ ପତର୍ ମାନେ ସିଫ୍ଟ କରବାର୍ ପଡ଼ବା। ଇଟା ହଉଛି ଗୁଟେ ଦିନର୍ ଭିଡ଼ିଓ, ତାପରେ ତାର୍ ନେକ୍ସଟ ଦିନରଟା ମୁଇଁ ଦେଇଛେଁ। ଦେଖୁନ୍ ଇଟା ସବୁ ଆମେ ସବୁ ସାମାନ ପତର୍ ଆମର୍ ନେଇଗଲୁନ, ଗ୍ୟାସ୍ ତାପରେ ସବୁ ଆଉ ହେନ ସବୁ ବସ୍ତା ଆଉ ପଟି ପୁଟା ଦେଇ ଦେଇଛୁଁ ଦେଖୁନ୍। ଆଉ ଏଇଟା ଆମର୍ ବାରଣ୍ଡା କାମ ବି ଚାଲିଲାନ। ବେଲେ ଏଇଟା 2 ଦିନର ଭିଡ଼ିଓ ଅଛି ଗୁଟେ ଥିରେ। ଆଉ ପହେଲା ପାର୍ଟ ଦେଖିଲେ ହେଟା ଦିନ ଗୁଟେ ଦିନଟା, ଏଇଟା ଆଉ ଗୋଟେ ଦିନ ସେକେଣ୍ଡ ଦିନଟା। ସେକେଣ୍ଡ ତ ନି, ବନେ ଦିନ ହେଇଥିଲା ନ କାମ ଚାଲିଥିଲା। ଆମର ଏକୁଆଗାର୍ଡ଼କେ ବି ଇଟା ଆମେ ବସ୍ତା ବୁସ୍ତି ଢାପି ଦେଇଛୁ। ଆଉ ବହୁତ ଅସ୍କଟ ହଉଥିଲା ବେଲେ ସୁଟ୍ ବି କରିନି ହଉଥି। ଆଉ ଖରା ମାସ, ଇଆଡ଼େ ଗରମ, ଇଆଡ଼େ ଡଷ୍ଟ, ପୁରା ସବୁଆଡ଼େ ମଇଲା ମଇଲା ବେଲେ ଆପଣମାନେ ଜାନିପାରୁଥିବେ କେନ୍ତା ଲାଗୁଥିବା ଯେ। ତାପରେ ରନ୍ଧା ବଢ଼ାର ସୁବିଧା ନି, ଆମେ ଟିଫିନ୍ ପତ୍ର ତ କିଛି ବି ଭଲସେ ନି ବନାବାର୍ ନ। ଆଉ ପ୍ରାୟ ହୋଟେଲ ଫୋଟେଲରୁ ମଗେଇ ମୁଗା କରି ଖେଇ ଦଉଛୁ। ଆଉ ସବୁ ସାମାନ ପତ୍ର ଆମେ ନେଇଗଲୁନ, ଦେଖୁନ୍ ବାସନ କୁସନ ଯାହା ବି ଥିଲା ଇନ। ଆଉ ଏଇଟା ଛୋଟେ ରନ୍ଧାଘର ବୋଲେ ସାମାନ ପତ୍ର ଖାଲି ରଖା ହେସି ଏଇଟା, ରନ୍ଧା ରୁନ୍ଧି ତ ଆମେ କରୁନି, ଆମେ ତ ବାହାରେ କରସୁଁ। ତ ଇ ଘରଟା ବି ବାକି ସଜାବେ, ଦେଖାମି ମୁଇଁ ଫେର୍ ଆପଣମାନଙ୍କୁ ହେଇ ସାରିଲା ପରେ। ଆଉ ଦେଖୁନ୍, ଆଉ ଏଇଟା ଦେଖୁନ୍ ମହାପ୍ରଭୁ ଘରଟା ଆମର ଅଲରେଡ଼ି କରାହେଇଛେ, ମୁଇଁ ଆପଣମାନଙ୍କୁ କହିଥିନି। ଅନ୍ଧାର ହେଇଛେ, ଲାଇଟ୍ ଟିକେ ଜଲାମା ବେଲେ ଦିଶବା। ଆଇଦେ ଦେଖୁନ୍ ଆଉ କେତେ ସୁନ୍ଦର ଇଟା ବଢ଼ିଆ ହେଇଛେ ପୁରା। ତ ପହେଲାରୁ କରାହେଇଛେ ଆମର ମହାପ୍ରଭୁ ଘରଟା, ଆଉ ମାର୍ବଲ ବି ବସିଛେ, ପ୍ଲେଟ୍ ବି ବସିଛେ। ଆଉ ହେତି ବାକିଟା କରାନି ହେଇଥି ବେଲେ ହେଟା ଟିକେ ଟିକେ ବି କରା ହେଇଯାଉଛେ ଯେନ୍ତା ହେବା ବେଲେ। ତ ଚାଲୁନ୍ ଦେଖମା, ଫେର୍ କଣ୍ଟିନ୍ୟୁ କରୁନ୍, ଆମେ କେନ ରନ୍ଧା ବଢ଼ା କରୁଛୁଁ ଟିକେ ଦେଖମା। ଆଉ ଇଟା ଇ ଜାଗା ବି କରାହେବା। ଆଉ ଇନୁ ବୋଲଛନ୍ ମୋର୍ ମା ଟିକେ ମାନେ କାଥିକେ ଭାଙ୍ଗି କରି ଗୁଟେ ଛୋଟ୍ ବାଟ୍ଟେ ବନାମା ବେଲେ ହେ ଘରକେ ଷ୍ଟୋର୍ ରୁମ୍ ବାଗିର୍ କରି ହେବା ବୋଲିକରି। ତ ଚାଲୁନ୍ ଯିମା, ଆମେ କେନୁ ରନ୍ଧାବଢ଼ା କରୁଛୁଁ ଦେଖାମି। ଇଟା ଦେଖୁନ୍, ସବୁ ଇଟା ଆନିଛନ୍, କାଣା କହୁନ୍ ତ ଆଜବେଷ୍ଟର ମାନେ ଇଟା ଲଗା ହଉଛେ। ତ 6 ଜଣ କି କେତେ କାମରେ ଲାଗିଛନ୍ ବେଲେ କାମ ଟିକେ ଜଲ୍ଦି ସରୁଛେ। ଆଉ କମ୍ ଲୋକ୍ ହେଇଥିଲେ ତ ଆହୁରି ଦିନ ହେଇଥିତା। ଦେଖୁନ୍, ଆଉ ହେଟା ସବୁ ଆଜବେଷ୍ଟର ପକେଇ ଦଉଛନ୍, ତାର୍ ଉପରେ ଫିର୍ ଖପର ଚିଇଁ ଦଉଛନ୍।
ବେଲେ ଆମର୍ ଘରେ ପାଏନ୍ ଟିକେ ହେ ମାନେ ବର୍ଷା ଦିନେ ଗଲୁଥିଲା, ହେ ବାରଣ୍ଡାରେ ରନ୍ଧାବଢ଼ା ଯେନ ହେସି। ଆଉ ଆଗରୁ ମୋର୍ ବାପା ନି ଇଟା ଛାତ୍ ନି କରିଥି, ବାକି ସବୁ ଘର୍ ହେଇଛେ, ବାକି ଇ ପଛାଡ଼ରଟା ଆଉ ଉପରଟା ଛାତ୍ ନି କରାହେଇ, ଅଧା ବୋଲୁନ୍ ଅଧା ହେଇଛେ। ବେଲେ ପୁର୍ନା ଯେତେବେଲେ ବନା ହେଇଥିଲା, ପୁର୍ନା କାଲିଆ ଘର୍ ନା, ବେଲେ ନି କରାହେଇଥି। ବେଲେ ଇଟା ଛାତ୍ ପକେଇଦେମା ବୋଲୁଥିଲେ ସବୁ, ବାକି ଆଘର୍ କାନ୍ଥି ଏ ଦୁର୍ବଲ ଅଛେ କାନ୍ଥି ମାନେ, ଆର୍ ଛାତ୍ ପକେଇଦେଲେ ବାଇଚାନ୍ସ କାଣା ହେଇଯିବା ବେଲେ ଏନ୍ତା ଆଜବେଷ୍ଟର ଲଗେଇକରି ଖପର କରିଦଉଁ, ଇଟା ବି ବଢ଼ିଆ ହେବା, ଛାତ୍ ସାଙ୍ଗେ ସମାନ ନ ବୋଲିକିରି ହେ ମିସ୍ତ୍ରୀ ମାନେ ବି ହେନ୍ତା ବୋଇଲେ। ବେଲେ ହେଟା ହେନ୍ତା କରାହଉଛେ, ନାଇଁ ହେଲେ ଆମେ ଭାବୁଥିନୁ ଟୋଟାଲ୍ ପୁରା ସବୁଆଡ଼େ ଫିର୍ ଛାତ୍ ପକେଇଦେମା ବୋଲିକରି, ବାକି ନି ହେଲା ସୁବିଧା। ତ ଚାଲୁନ୍ ଦେଖିବେ ଆମେ କେନ ରନ୍ଧାବଢ଼ା କରୁଛୁଁ ଯେ। ଇଟା ଗୋଟେ ଆମର୍ କ୍ୱାର୍ଟର ଅଛେ, ଛୋଟ୍ଟେ ରୁମ୍ଟେ। ଆଉ ଇନ ମୁଇଁ ଇଟା ସବୁ ସାମାନ ପତର ସିଫ୍ଟ କରି ବୋଲେଇଛେଁ। ଦେଖୁନ୍, ଇନ ରନ୍ଧାବଢ଼ା କରୁଛୁଁ, ଅନ୍ଧାର ଦିଶୁଛେ ଟିକେ। ଆଉ ଇନ ରଖିଛେଁ ଗ୍ୟାସ୍ ତଲେ ରଖିଛେଁ ନ, ଆଉ ଇଣ୍ଡକ୍ସନ୍ ଗୁଟେ ଷ୍ଟୁଲ୍ ଥି ରଖିଛେଁ। ମୋର୍ ବାପା ବଡ଼ଟା ଗୁଟେ ଆନମା ଷ୍ଟୁଲ୍, ହେଥିରେ ଉପରେ ରଖିଦେମି ବୋଲୁଥିଲେ ଯେ 2-4 ଦିନ ତକ ମୁଇଁ ଆଡ଼ଜଷ୍ଟ କରିଦେମି ନ ବଇନି। ଆର୍ ରନ୍ଧାବଢ଼ା ବି କରିଦେନି ନ, ସକାଲୁ ସକାଲୁ ପୁରା ସାରି ଦଉଛେଁ ରନ୍ଧାବଢ଼ା। ପାଏନ୍ ଟିକେ ବି ରଖିଛୁଁ, ଯେହେତୁ ଇନ ବେସିନ୍ ଫେସିନ୍ କିଛି ନିନ, ଆର୍ ବାସନ ପତର ଏନ୍ତା ପକେଇଛୁ ନ ଇଟା ଦେଖୁନ୍। ଆଉ କାଁ କରବେ, ଆଉ ଇଟା ମୋର୍ ତେଲ୍ ମସଲା ମୁସଲି ସବୁ ରଖିଛେଁ, ଯାହା ଟିକେ ଟିକେ ବଲୁନ୍, ବାକି ତ ସବୁ ଗୁଟେ ଭିତରେ ଅଛେ, ଢାବି ଢୁବା କରି ରଖିଦେଇଛୁଁ। ଆଉ ବା ଯେତ୍କି ଦରକାର କମ୍ ସାମାନ ସେତ୍କିରେ ଆଡ଼ଜଷ୍ଟ କରିହେବା, ସେତ୍କି ଜିନିଷ୍ ଇନ ରଖିଛୁଁ ଇଟା ସବୁ। ଆଉ ଇଟା ଗ୍ଲାସ୍ ମାନେ ସବୁ ଅଛି, ଏନ୍ତା ଗଦେଇ ଦେଇଛୁଁ ନ। ଏଇଟା ଚା ବନେଇଥିଲି ମୁଇଁ ସମସ୍ତଙ୍କର୍ ଲାଗି, ସେମାନଙ୍କୁ ବି ଛଅ ଲୋକକେ ଦେସୁଁ ନା, ଛଅ ଲୋକ୍ ନି ପିଅନ୍, ପାଞ୍ଚ ଲୋକ୍ ପିସନ୍। ତ ଏଇଟା ମୁଇଁ ଚା ଦେବାର୍ ଲାଗି ବାହାର କରୁଥିନି। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଫେର୍ ପଛେ କଥା ହେମା। ଆଉ ଏଇଟା ପଖାଲ ବନେଇଛେଁ, ଆଉ ଆଲୁ ଭର୍ତ୍ତା କରିଛେଁ, କୁନ୍ଦୁରୁ ଭଜା କରିଛେଁ। ଏଇଟା ଦେଖୁନ୍, ଅନ୍ଧାର ଦିଶୁଛେ, ସାଇଡ଼୍ ନ ରଖିଦେଇଛେଁ ସବୁ ବୋଲିକିରି। ଆଉ ଗୁଟେ କାଣା ଫେର୍ ବନେଇଛେଁ, ଶାଗ୍ ବନେଇଛେଁ, ଶାଗ୍ ରାଏସ୍ ଖଡ଼ା ଶାଗ୍ ବନେଇଛେଁ, କୁନ୍ଦୁରୁ ଭଜା ବନେଇଛେଁ ଆଉ ଆଲୁ ଭର୍ତ୍ତା ବନେଇଛେଁ। ଆଉ ପୁରା ସକାଲ ସକାଲ ରାନ୍ଧି ଦେଇଥିନି ନ, ଟିଫିନ୍ ଟୁଫିନା ନି ବନେଇ ବେଲେ ଆଲୁ ଭର୍ତ୍ତା ଆଉ ରୁଟି ଥିଲା ରାତିର ରୁଟି, ବେଲେ ହେଇଯିବାନ। ଆରୁ ମୋର୍ ବାପା ଫେର୍ ବରା ବୁରି ସିଙ୍ଗଡ଼ା ସୁଙ୍ଗୁଡ଼ି ଆନେଇଥିଲେ, ବେଲେ ହେନ୍ତା କରି ମିଶେଇ ମୁଶା କରି ଖେଇଦେନୁ। ଦେଖୁନ୍, ଏଇଟା ଶାଗ୍ ବନେଇଛେଁ, ରାଏସ୍ ଖଡ଼ା ଶାଗ୍ ନି, ସେଟା ମୁନଗା ଶାଗ୍ ଏ। ଆଉ ତଲେ ରାଏସ୍ ଖଡ଼ା ଶାଗ୍ ଅଛେ ବୋଲେ ମୁଇଁ ଆଉ ନି ଦେଖେଇନ, ତଲେ ଗୁଟେ ଷ୍ଟିଲ୍ର ଜାଗାତି ରଖିଛେଁ, ପ୍ରେସର୍ ଥି ମୁଗଫୁଲି ସିଝେଇ କରି ରଖିଛେଁ, ଆଉ ଏଇଟା ଚା ବସେଇଛେଁ। ଏନ୍ତା ଚାଲିଛେ କାମ୍। ଇଟା ହଉଛେ ଆମର୍ ସେ ଛୋଟେ ରୁମ୍, ଆଉ ଇଟା ଆଉ ଗୁଟେ ରୁମ୍ ଅଛେ ଭିତରେ। ବେଲେ ହେଟା ମତେ ଭୋକ୍ କରୁଥିଲା ବେଲେ ମୁଇଁ ଆଲୁ ଭର୍ତ୍ତା ଆଉ ରୁଟି ଟିକେ ଖାଏସି ପହେଲା, ତାପରେ ବରା ବୁରି ଖାଏମି ବଇନି ପଛେ। ଆଉ ଏକା ସାଙ୍ଗେ ତେଲିଆ ଜିନିଷ୍ ଖାଇଲେ ଭଲ୍ ନାଇଁ ଲାଗେ ବି। ବେଲେ ହେଟା ବାଢ଼ି କରି ନଉଥୁନି ମୋର୍ ମା ମୁଇଁ ଖାଏମୁ ବୋଲିକରି। ଆଉ କାଁ କରବେ, ଏନ୍ତା ଚାଲିଛେ ଆମର୍ ଟିକେ ଇହାଦେ। ଆଉ ଏଟା ବାସି ରୁଟି ଏ, ଫ୍ରେଶଟା ନିସେ। ଆଉ ଇଟା ଫେର୍ ଦେଖୁନ୍, ଆମର୍ ସାମନା ଆମର୍ ଯେନ୍ ଘରେ ପ୍ଲାଇଉଡ଼ ବୋଲଛେଁ, ଦେଖୁଛନ୍, ସରି ଫ୍ରେଣ୍ଡ ମାନେ, ଇ ଆଜବେଷ୍ଟର ଲଗଉଥିଲେ ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦଉଛେଁ। କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଏନ୍ତା ଚାଲିଛି ଆମର୍ ଇଟା ଟିକେ। ଆଉ ଇଟା ସବେ ଅଛୁଁ ଫେର୍, ମୋର୍ ଭଉଣୀ, ଆମର୍ କ୍ରିସ୍, ଆନ୍ସି, ଆମେ ସମସ୍ତେ ବେଲେ ବନେ ଲୋକ୍ ହଉଛୁଁ। ଆର୍ ଗହଲ୍ ବି ବନେ ଅଛେ ଘରେ, ଆଉ ଗରମ ବି ବହୁତ ଲାଗୁଛେ, ଆଉ ଘର୍ ବି ଏନ୍ତା କେଚକେଚା ହଉଛି ଯେ ନି କହୁନ ପୁରା। ବେଲେ ଏନ୍ତା ଚାଲିଛେ ନ। ଆଉ ଦେଖିବେ ଆପଣମାନେ, ଫେର୍ କେନ୍ତା କେନ୍ତା କରି ସେଟିଂ ୱେଟିଂ କର୍ମୁ। ମୁଇଁ ହେବା ବେଲେ ସୁଟ୍ ଟିକେ ଟିକେ କର୍ମି, ବେଶୀ ତ କରିନି ହେବାର୍। ଆଉ ଏଇଟା ମୋର୍ ମା ଦେଖୁଥିଲେ, କାଣା କାଣା କେନ୍ତା ଲାଗୁଛି ଯେ ଟିକେ ଭଲସେ ନି ଲାଗ୍ବାର୍ ହେ ଜାଗାକେ ବୋଲୁଥିଲେ, ଟିକେ ସେଟିଂ କରବାର୍ ପଡ଼ବା ବୋଲିକରି ଏଇଟା ଲଗାଲଗି ଚାଲିଛେ, କଥାବାର୍ତ୍ତା ହଉଛନ୍। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଟିକେ ନ ଅଛେ, ବେଶୀ ନିନ, ଫେର୍ ବି 10 ମିନିଟ୍ ଉପରେ ହେଇଛେ ଭିଡ଼ିଓଟା। ଆଉ ଫେର୍ ନେକ୍ସଟ ଗୋଟେ ଭିଡ଼ିଓରେ କଥା ହେମା। ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ।
ଆଶା କର୍ମି ଭଲ୍ ଲାଗ୍ବା ବୋଲିକରି। ଆଉ ଦେଖୁନ୍, କେତେ କସ୍କଟିଆ ହେଇଛେ। ଖରା ମାସେ ଏତେ ଡଷ୍ଟ ନି କହୁନ, ଗାଧବେ ପାଧବେ ଆର୍ ଏବେ ବେଲେ ବି ଗାଧଲା ବାଗି ନି ଲାଗ୍ବାର୍। ଆଉ ହେନ୍ତା ହି ତ ଝାଲ୍ ଥି ଭଲ୍ ନି ଲାଗୁଥି, ଇଆଡ଼େ ଫେର୍ ଚିପ୍ ଚିପ୍ ସବୁଆଡ଼େ ଲାଗୁଛେ, ହେଟା ମାନେ ଡଷ୍ଟ ମାନେ ଉଡୁଛେ, ହେଥିର୍ ଲାଗି। ତ ଏଇଟା ଚାଲିଛି ଆମର୍ କାମ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ଆଉ ଟିକେ ଅଛେ ଦେଖିଦେବେ। ନେକ୍ସଟ ଫେର୍ ଗୁଟେ ଭିଡ଼ିଓରେ କଥା ହେମା। ଆଉ ହେନ୍ତା ହେଲେ ରହିଲି ମୁଇଁ, ବାଏ ବାଏ।